ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଥିବାବେଳେ ଉଭୟଙ୍କ ଗସ୍ତକୁ ନେଇ ଦଳୀୟ ମହଲରେ ଯେତିକି ନୀରବତା, ରାଜନୈତିକ ମହଲରେ ତାଠୁ ବେଶୀ ଆଲୋଚନା। କାହିଁକି ଓ କ'ଣ ପାଇଁ ନବୀନ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି? କ'ଣ ହୋଇପାରେ ନବୀନ ପାଣ୍ଡିଆନଙ୍କ ଗସ୍ତ ପଛର କାରଣ? ଦଳୀୟ ନେତା ଧାଡ଼ିକିଆ ଉତ୍ତର ଦେଇ କହୁଛନ୍ତି, ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କିନ୍ତୁ ଦଳର ଅନ୍ଦର ମହଲରୁ ଭିନ୍ନ କଥା ଆସୁଛି। ହୁଏତ ନବୀନ ନିଜ ପରିବାରରୁ କାହାକୁ ଉତ୍ତରାଧିକାରୀ ବାଛି ପାରନ୍ତି। ରାଜନୈତିକ ସମୀକ୍ଷକ ବି ଏହାକୁ ନେଇ କେତେକାଂଶରେ ସହମତି ପ୍ରକାଶ କରୁଛନ୍ତି। 2024 ପରାଜୟ ପରେ ରାଜ୍ୟ ରାଜନୀତି ସମୀକରଣ ବଦଳିଛି। ଏଭଳି ସମୟରେ ନବୀନ ଆଗକୁ ହୁଏତ ନିଜ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ ଭିତରୁ କାହାକୁ ଜଣକୁ ଦଳୀୟ ରାଜନୀତିକୁ ଆଣି ବିଜେଡି ମଙ୍ଗ ଧରାଇ ପାରନ୍ତି। ତେବେ ନବୀନ ଏହାକୁ ନେଇ କାର୍ଡ ଓପନ କରିନଥିବା ବେଳେ ଅରୁଣ ସାହୁ କହିଛନ୍ତି, ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ। କୋଉଠି ଓ କେଉଁଠି ଏସ୍ଓପି ନାହିଁ କି 10 ଦିନରେ ଦୁଇଥର ଦିଲ୍ଲୀ ଯାଇ ହେବନି। ସ୍କୁଲ ଶିକ୍ଷା ପାଇଁ ପ୍ରି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ପାଇଁ ଗଣଶିକ୍ଷା ବିଭାଗର ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍ୱତନ୍ତ୍ର ବହି ଆସିଛି। ମନୋରଞ୍ଜନ ମାଧ୍ୟମରେ ପାଠପଢ଼ା ହେବ। ଖେଳକୁଦ, ନାଚ ଗୀତ କରି ପିଲାଙ୍କୁ ଶୈକ୍ଷିକ ବାତାବରଣରେ ରଖିବା ଏହାର ଲକ୍ଷ୍ୟ। ଏପ୍ରିଲ 2ରୁ ଖଡ଼ିଛୁଆଁ ସହ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି ଏନ୍ଇପି 2020। ଏଥିପାଇଁ ରାଜ୍ୟବ୍ୟାପୀ ସ୍କୁଲରେ ପ୍ରସ୍ତୁତି ଜୋର ଧରିଛି। ସ୍ୱତନ୍ତ୍ର ରୁମ୍ ସହ ନ୍ୟୁମେରାସି ଟେରାସି କର୍ଣ୍ଣର ପ୍ରସ୍ତୁତ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଉଛି। ଖଡ଼ିଛୁଆଁ ଉତ୍ସବକୁ ନେଇ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିଛି। ପିଲାଙ୍କୁ ନିମନ୍ତ୍ରଣ ସହ ଗୁଆ ନଡ଼ିଆ ଦିଆଯାଇ ନିମନ୍ତ୍ରଣ କରୁଛନ୍ତି ଜନପ୍ରତିନିଧି, ଶିକ୍ଷାବିତ୍। ନିଜେ ଗଣଶିକ୍ଷା ମନ୍ତ୍ରୀ ବି ନିମନ୍ତ୍ରଣ କରିଛନ୍ତି। ଏପ୍ରିଲ 2ରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁରେ ଯୋଗ ଦେବା ପାଇଁ କହିଛନ୍ତି। ଆବଶ୍ୟକତାକୁ ନଜରରେ ରଖି ଶିଶୁ ବାଟିକା ପ୍ରସ୍ତୁତ ହେବା ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ଏବଂ ତାଲିମପ୍ରାପ୍ତ ଶିକ୍ଷକ କିଭଳି ନିଯୁକ୍ତି ହେବେ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ଉପଲବ୍ଧି ବା ଆମ ପାଖରେ ଯେଉଁ ଆବଶ୍ୟକତା ଅଛି ଭିତ୍ତିଭୂମିକୁ ନେଇ, ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ସେପ୍ଟେମ୍ବର 1 ତାରିଖକୁ ଶିଶୁର ବୟସ 6 ସମ୍ପୂର୍ଣ୍ଣ ହେଉଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ ଏବଂ ଏଥିପାଇଁ ଏନ୍ଇପି ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ପିଲାମାନଙ୍କର ଆବଶ୍ୟକତାକୁ ନଜର ରଖି ମଧ୍ୟ ସ୍ୱତନ୍ତ୍ର ଦିଗ ପାଇଁ ନଜର ରଖାଯାଉଛି। ଭିତ୍ତିଭୂମି, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ନେଇ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଉପଲବ୍ଧି ଭିତ୍ତିଭୂମି ରହିଛି, ସେ ନେଇ ଆମ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଦେବାକୁ ବ୍ୟବସ୍ଥା କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଶିକ୍ଷକମାନଙ୍କୁ ମଧ୍ୟ ଏ ବିଷୟରେ ତାଲିମ ଦିଆଯାଉଛି। ଆସୁଥିବା ଛୋଟ ପିଲାଙ୍କୁ ଅବହେଳା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଗଜପତି ଜିଲ୍ଲାରେ ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁଙ୍କର ମୃତ୍ୟୁ ଘଟଣା ନେଇପାରେ ଭିନ୍ନ ମୋଡ଼। ମୃତ୍ୟୁ ପଛରେ ବିଷାକ୍ତ ଛତୁଆ କାରଣ ବୋଲି ଜଣାପଡୁଛି। କିନ୍ତୁ ଛତୁଆ କେମିତି ବିଷାକ୍ତ ହେଲା, ତାକୁ ନେଇ ତନାଘନା ଚାଲିଛି। ପ୍ରକୃତରେ ଛତୁଆ ବହୁଦିନ ଧରି ରହିଯାଇଥିବାରୁ ବିଷାକ୍ତ ହୋଇଯାଇଥିଲା ନା ଛତୁଆରେ କେହି ଜାଣିଶୁଣି ବିଷାକ୍ତ ପଦାର୍ଥ ମିଶାଇଥିଲା, ତା ଏବେ ତଦନ୍ତର ଦିଗ ପାଲଟିଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ରାମଗିରି ଅର୍ଜୁନ ବଡ଼ମୁଣ୍ଡିଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି, ରାମଗିରି ସେକ୍ଟରରେ 23 ଜଣ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଅର୍ଜୁନ ବଡ଼ମୁଣ୍ଡିଙ୍କ ପରିବାରକୁ ଯେଉଁ ଛତୁଆ ଦିଆଯାଇଥିଲା, ତାହା ହାଟପଦା ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଥିଲା। 22 ଜଣ ଛତୁଆ ଖାଇଥିଲେ। ଶିଶୁଙ୍କର କୌଣସି ପ୍ରତିକ୍ରିୟା ହୋଇନଥିଲା। କିନ୍ତୁ ଅର୍ଜୁନଙ୍କ ପରିବାର ଅଘଟଣ ଘଟିଛି, ତେଣୁ ଏହା ପଛରେ ଅନ୍ୟ କାରଣ ଥିବା ସନ୍ଦେହ କରାଯାଉଛି। ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି, ରବିବାର ତାଙ୍କ ପରିବାର ଛତୁଆ ଖାଇବା ପରେ ବଳକା ଛତୁଆ ଗୋବର ଗଦାରେ ପୋତି ଦେଇଥିଲେ। ସେଥିରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଗତ ରବିବାର ସକାଳ 8ଟା ବେଳେ ଛତୁଆ ଖାଇବା ପରେ 55 ବର୍ଷୀୟ ଅର୍ଜୁନ, 12 ବର୍ଷର ଝିଅ ସୁମିତ୍ରା, 3 ବର୍ଷର ଝିଅ ଗୁଣବତୀ, 5 ବର୍ଷର ନାତୁଣୀ ତୁଳସୀ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅର୍ଜୁନଙ୍କ ନାତୁଣୀ ତୁଳସୀ ପ୍ରାଣ ହରାଇଥିଲେ। ଫୁଡ୍ ପଏଜନ ସନ୍ଦେହରେ ଅର୍ଜୁନ ତାଙ୍କ ଦୁଇ ଝିଅ ସୁମିତ୍ରା, ଗୁଣବତୀକୁ ଗଜପତି ମୁଖ୍ୟ ଚିକିତ୍ସାଳୟ ରେଫର କରିଥିଲେ, ଯେଉଁଠି ଅର୍ଜୁନଙ୍କ ସାନ ଝିଅଙ୍କର ଗୁଣବତୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଅର୍ଜୁନ ବଡ଼ ଝିଅଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ପଠାଯାଇଛି। ଅର୍ଜୁନଙ୍କ ବଡ଼ ପୁଅ ଶିବଙ୍କ ପରିବାରରେ ବିବାଦ ରହିଥିଲା। ଶିବଙ୍କ ପ୍ରଥମ ସ୍ତ୍ରୀ ଛାଡ଼ି ପଳାଇଥିବା ବେଳେ 3 ମାସ ତଳେ ଶିବ ଦ୍ୱିତୀୟ ବିବାହ କରିଥିଲେ। ଛତୁଆ ବିଷାକ୍ତ ପଛରେ ଶିବଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏନେଇ ପ୍ରଶାସନ ତଦନ୍ତରୁ କୌଣସି ତଥ୍ୟ ସାମ୍ନାକୁ ଆସିନି।